ନମସ୍କାର ମୋର ଦର୍ଶକ ବନ୍ଧୁ ଏବଂ ଆମର ସମସ୍ତ ଅଗଣିତ ଜନତା, ଆପଣମାନଙ୍କୁ ମୁଁ କରପତ୍ର ଯୋଡ଼ି ନମସ୍କାର କରି କ୍ଷମା ମାଗୁଛି ଏବଂ ମହାପ୍ରଭୁଙ୍କୁ ମଧ୍ୟ କ୍ଷମା ମାଗୁଛି ଯେ ଦାସକାଠିଆ କେବଳ ଦୁଇ ଜଣ ଗାୟକ ଏବଂ ତାଙ୍କ ସାଥୀ, ଏ ଦୁଇ ଜଣ ରହନ୍ତି। କିନ୍ତୁ ପଶ୍ଚିମ ଓଡ଼ିଶା ଛତିଶଗଡ଼ ବର୍ଡ଼ରରେ ଯେହେତୁ ମୋ ଘର, ତେଣୁ ମୁଁ ତିନି ଜଣଙ୍କୁ ନେଇ ଦାସକାଠିଆ ପରିବେଷଣ କରୁଛି। ତେଣୁ ଓଡ଼ିଶା ରାଜ୍ୟ ଆମର ଦାସକାଠିଆ ସଂଘ, ଆମର ସଭାପତି ମହୋଦୟ ଏବଂ ସମସ୍ତ ସଦସ୍ୟମାନଙ୍କୁ ମୁଁ କ୍ଷମା ମାଗୁଛି। ଯଦି ମୋର ଭୁଲ ଥିବ, ମୁଁ ନିଶ୍ଚୟ ଭୁଲ ଅଛି, ତିନି ଲୋକ ନେବାଟା ଭୁଲ, ତାହେଲେ ମୋତେ କ୍ଷମା କରିଦେବେ। ବାବୁରେ, ସେଇ ଭାବଗ୍ରାହୀ ଭକତ ଭାବରେ ଯିଏ ବନ୍ଧା, ସେଇ ଭାବଗ୍ରାହୀଙ୍କୁ ପଦଟିଏ ଡାକିବା।
ଓ। ଆଚ୍ଛା ଆଚ୍ଛା। ହଁ ହଁ। ଡାକିବା ଆଜ୍ଞା।
କିପରି ଡାକିବା?
କିପରି?
ଏ ଭାବକୁ ନିକଟ ଭାବଗ୍ରାହୀ ନାଥ, ଅଭାବକୁ ବହୁ ଦୂର ମହାପ୍ରଭୁ।
ଦୂର, ଅଭାବକୁ ବହୁ ଦୂର।
ଦିକିତା ତିତା ତିକିତା ତିତା ଧିକିତା ତିତା ତିକିତା ତିତା ଧିଡ଼ିତା ତିଡ଼ି ଧେଇତା ତିକିତା ତିତା ଦାହା ତିତା ତାହା ତିତା।
ହଉ ହଉ।
ଭକ୍ତିରେ ଶ୍ରୀ ହରି ପ୍ରାପତ ହୁଅନ୍ତି, ଅଟନ୍ତି ଦୟା ସାଗର, ସେ ତ ଅଟନ୍ତି ଦୟା ସାଗର।
ଘର ଅଟନ୍ତି ଦୟା ସାଗର।
ଆଚ୍ଛା ବାବୁରେ, ଯେଉଁ ଦୟା ସାଗର ମହାପ୍ରଭୁ ତାଙ୍କୁ କିପରି ଭକ୍ତ ଡାକିଥିଲା?
ହଉ ହଉ। ଓ। ହଁ। କିପରି? କିପରି ଆଜ୍ଞା?
ଯାରା ନାମରେ କସବର ସର ବିନ୍ଧିଲା ତୁମ୍ଭ ପୟର, ଦ୍ରୋହ ଆଚରିଣ ତୁମ୍ଭ ଶ୍ରୀ ପୟରେ, ସେହୁ ଗଲା ସ୍ୱର୍ଗପୁର ମହାପ୍ରଭୁ।
ଯା ପ୍ୟର ପୁର ମହାପ୍ରଭୁ ସେହୁ ଗଲା ସ୍ୱର୍ଗପୁର, ମହାପ୍ରଭୁ ସେହୁ ଗଲା ସ୍ୱର୍ଗପୁର।
ଧା ଧା ତିକି ତା ତିତା ତଡ଼ ତଡ଼ ଧକ ଧେଡ଼ି ତା ତିକି ତାକ ଧେଇ ତା ଧିକ୍ ତଡ଼ ତା ତିକି ତାକ ଧେଇ ତା। ପ୍ରଭୁ, ଶବର ଜାତିଟା ଯେତେବେଳେ ଶର ବିନ୍ଧିଥିଲା, ତଥାପି ତାକୁ କ୍ଷମା କରିଦେଲ।
ହଁ, କି ମହିମା! ହଁ ହଁ। ପ୍ରଭୁ,
କି ଭାବ ଦେଇ ଡାକିଲା ଶବର?
କି ଭାବ ଆଜ୍ଞା?
ସେ ଭାବର ବିନୋଦିଆ ଠାକୁର, ତମେ ସେଇ ଭାବକୁ ଗ୍ରହଣ କରି ସେଇ ଶବରକୁ ଉଦ୍ଧାର କଲ।
ହଁ। ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
କଲ ପ୍ରଭୁ।
ଆଉ କାହାକୁ ରଖିଛ ପ୍ରଭୁ?
କାହାକୁ?
କାହାକୁ ଆଜ୍ଞା?
କେମିତି ଭକ୍ତମାନଙ୍କୁ ତାରିଛ ପ୍ରଭୁ?
ହଁ।
ଯେ ଭାବରେ ଡାକିଛି, ଭାବରେ ଡାକିଲେ କିଏ?
ହଁ। ଭାବଗ୍ରାହୀ ପ୍ରଭୁ ତୁମେ।
ଭାବଗ୍ରାହୀ ପରା।
ହଁ।
ତେଣୁ ଲକ୍ଷ ଯୋଜନ ଥାଇ ଡାକିଥିଲା କିଏ?
କିଏ?
ଗଜ ଡାକିଥିଲା।
ଆଚ୍ଛା।
ଏ ବନ ଜୀବ ହସ୍ତି ଅଟେ ପଶୁ ଜାତି, ତୃଷାରେ ଆତୁର ହେଲା ମହାପ୍ରଭୁ।
ମହାପ୍ରଭୁ ତୃଷାରେ ଆତୁର ହେଲା।
ପିତା ପିତା ଜଳ ପାଇଁ ହସ୍ତି ବଣରୁ ଓହ୍ଲାଇ ସରୋବରରେ ମିଳିଲା ମହାପ୍ରଭୁ, ସରୋବରରେ।
ଥିଲା ମହାପ୍ରଭୁ ସରୋବରରେ ମିଳିଲା।
ଗଜ ଜଳରେ ପଶିଲା ଯାଇ, ଜଳ ପିଇଲା ସନ୍ତୋଷ ହୋଇ।
ଆହା। ହୋଇ।
ଆହା, ପାପିଷ୍ଠ କୁମ୍ଭୀର ଥିଲା ସେ ଜଳର, ଗଜକୁ ଧଇଲା ଯାଇ ମହାପ୍ରଭୁ।
ମହାପ୍ରଭୁ ଗଜକୁ ଧଇଲା ଯାଇ।
ଯାଇ ବାବୁରେ, ଯେତେବେଳେ ସେ କୁମ୍ଭୀର ଗଜକୁ ଧଇଲା, ହେଲେ ଗଜ କଣ କଲା?
ଓ। ଆଜ୍ଞା। କଣ କଲା ଆଜ୍ଞା?
ଗଜ ଡାକିଲା।
ହଁ।
କେଉଁ ବିଦ୍ୟା ଜାଣିଥିଲା ସେ ଗଜ, ତାକୁ ରକ୍ଷା କଲ ହେ ଦେବରାଜ।
ରାଜ।
ଚକ୍ର ପେଶି ନକ୍ର ଶିର ହାଣିଲ, ଆହେ ପ୍ରଭୁ ଗଜକୁ ରକ୍ଷା କଲ।
କଲ।
ହେ ବାବୁ, ସେ ଲକ୍ଷ ଯୋଜନା ଥାଇ ଯେତେବେଳେ ଡାକ ଶୁଣିଥିଲେ, ଗଜକୁ ରକ୍ଷା କରିଥିଲେ।
ହଁ। ଓ। ଆଚ୍ଛା ଆଚ୍ଛା। ହଁ।
ଆଉ କାହାକୁ?
କାହାକୁ?
କାହାର ଡାକ ଶୁଣିଥିଲେ?
କାହାର?
ଶୁଣିଛ ବାବୁରେ?
ହଁ। କୁହ।
ସୁଦାମା ନାମରେ ଦରିଦ୍ର ବ୍ରାହ୍ମଣ ଅଟଇ ସଖା ତୁମ୍ଭର ମହାପ୍ରଭୁ।
ଘର ଅଟଇ ସଖା ତୁମ୍ଭର।
ହଁ, ପତ୍ନୀର ବଚନେ ସଂକୋଚିତ ମନେ ପ୍ରବେଶ ତୁମ୍ଭ ଛାମୁର ମହାପ୍ରଭୁ।
ମୂର ମହାପ୍ରଭୁ ପ୍ରବେଶ ତୁମ୍ଭ ଛାମୁର, ମହାପ୍ରଭୁ ପ୍ରବେଶ ତୁମ୍ଭ ଛାମୁର।
ଛିଡ଼ା କୋନାରେ ଖୁଦ ବୁଝୁଲା, ଛିଡ଼ା କୋନାରେ ଖୁଦ ବୁଝୁଲା, ବିପ୍ର ଉପହାର ନେଇଥିଲା, ବିପ୍ର ଉପହାର ନେଇ, ସେଥିପାଇଁ ସେ ତ ହୋଇ ସଂକୋଚିତ ମନେ ମନେ ଭାବୁଥିଲା ମହାପ୍ରଭୁ।
ଝୁଲା। ଝୁଲା। ଥିଲା। ଉପହାର ନେଇଥିଲା। ମହାପ୍ରଭୁ ମନେ ମନେ ଭାବୁଥିଲା, ମହାପ୍ରଭୁ ମନେ ମନେ ଭାବୁଥିଲା। ହଁ ଆଜ୍ଞା।
ମନରେ ଭାବୁଥାଏ ମୁଁ
ହଁ।
ଦ୍ୱାରିକାଧିପତି
ଆଚ୍ଛା ଆଚ୍ଛା।
ଯଦୁପତି କୃଷ୍ଣ।
କୃଷ୍ଣଙ୍କ ନିକଟକୁ ମୁଁ କଣ ନେଉଛି?
ଯିବି। ଆହା।
ହେ ଛିଡା କନାରେ ଖୁଦ ବୁଜୁଳା ବିପ୍ର ଉପହାର ନେଇଥିଲା।
ଆଚ୍ଛା।
ସେ ସଂକୁଚିତ ମନରେ ଯାଉଛି, କିନ୍ତୁ ଅନ୍ତର୍ଯାମୀ ନାଥ ଅନ୍ତରେ ଜାଣିଲେ।
ଯାଉଛି ସୁଦାମା। ଜାଣିଲେ।
ସେ ତ ଅନ୍ତର୍ଯାମୀର ଅନ୍ତର କଥା ଜାଣିଲେ, ତାଙ୍କର ଅନ୍ତର୍ଯାମୀ ପରା।
ହଁ।
ଭାବରେ ଡାକିଲେ ଭାବଗ୍ରାହୀ, ଅନ୍ତର କଥା ଯେ ଅନ୍ତରରେ ଡାକେ ତାକୁ ସେ ଅନ୍ତର୍ଯାମୀ।
ଭାବଗ୍ରାହୀ। ଅନ୍ତର୍ଯାମୀ।
ତେଣୁ ଅନ୍ତର କଥା ସେ ଜାଣିଲେ। ଅନ୍ତର୍ଯାମୀ ନାଥ ତାହା ଜାଣିଲେ, ଖଣ୍ଡେ ଦୂରୁ ଆସି ବିପ୍ରଙ୍କୁ ନେଲେ।
ଲେଲେ।
ଦେଖିଲେ ବିପ୍ରର ଖୁଦ ବୁଜୁଲା, ମୁଠିଏ ଭଖିଲେ ହେ ନନ୍ଦର ବଳା।
ବଳା।
ପ୍ରଭୁ, ତମେ ସେଇ ଖୁଦ ବୁଜୁଲାରୁ ମୁଠାଏ ନେଇ ଖୁଦ ଖାଇଥିଲ। ହେଲେ ଭକ୍ତର ଭାବ କେତେ, ଭକ୍ତି କେତେ। ତେଣୁ ଆଜି ଦୂରରୁ ଥାଇ ମୁଁ ନମସ୍କାର କରୁଛି ପ୍ରଭୁ।
ଆଚ୍ଛା।
ହେ ପ୍ରଭୁ, ଏଇ ଜୀବଜଗତର କଲ୍ୟାଣ କରନ୍ତୁ ଏବଂ ସାରା ବିଶ୍ୱର ମଙ୍ଗଳ କରନ୍ତୁ।